ସାମାନ୍ୟ ଦୁର୍ଘଟଣାରୁ ଯୁବକଙ୍କୁ ପିଟିବା ସହିତ ଅପହରଣ ଉଦ୍ୟମ। ଏନେଇ ଅଭିଯୋଗ ପାଇବା ପରେ ଦୁଇ ଅପହରଣକାରୀଙ୍କୁ ଅଟକ ରଖିଛି ପୋଲିସ। ଗତକାଲି କଟକ ବେଲଭ୍ୟୁ ଛକ ନିକଟରେ ଡୋଲେଶ୍ୱରଙ୍କ ବୁଲେଟ ଏକ କାରରେ ବାଡ଼େଇ ହୋଇଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରାତିରେ ଗାଡ଼ିରେ ଥିବା ଦୁଇ ଜଣ ଯୁବକ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଦୁଇଟି ଫୋନ୍ ଓ ପର୍ସ ଛଡ଼ାଇ ନେଇଥିଲେ। କିନ୍ତୁ ଡୋଲେଶ୍ୱର ଆଉ ଏକ ଫୋନ୍ରୁ ଲାଇଭ୍ ଲୋକେସନ ସାଙ୍ଗ ପାଖକୁ ପଠାଇ ତାଙ୍କୁ ନେଇଯାଉଥିବା ଜଣାଇଥିଲେ। ଏନେଇ ଅଭିଯୋଗ ପରେ ମର୍କତନଗର ପୋଲିସ ଢେଙ୍କାନାଳ ଭାପୁର ଫାଣ୍ଡିକୁ ଜଣାଇଥିଲେ। ଅପହରଣ କରିଥିବା ଦୁଇ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ସେ ରାତିରେ ସଡନଲି ଫୋନ୍ କଲେ କି ଆମର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେମାନେ ମୋତେ କହୁଛନ୍ତି ମର୍କତନଗର ଥାନାକୁ ଆସ, ତେଣୁ ଇଏ କରି ଡାକୁଛନ୍ତି ଆସ। କହିଲା ଟିକେ ହେଲ୍ପ ଦରକାର। ଆଉ ମୁଁ ଯେତେବେଳେ ମର୍କତନଗର ଥାନାକୁ ଗଲି, ତାରେ ସେ ମୋତେ କହିଲେ କି ମୁଁ ଥାନାରେ ଯାଇ ପହଞ୍ଚିଲି, 10 ଖାଇ ବସିଥିଲି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି ଯେତେବେଳେ, ତାରେ ସେ ମୋତେ ତା ଲୋକେସନ୍ ଆସିଲା କି ମୋତେ ବାଳିର ଲୋକେସନ୍ ଆସିଲା। କହିଲା ମୋତେ ସେ ନେଇଯାଉଛନ୍ତି ବାଳିରେ ଗୋଟେ କାରରେ ବସେଇକି, ଆଉ ମୁଁ କିଛି ଜାଣିପାରୁନି, ମୋତେ ବହୁତ ବାଡ଼ାବାଡ଼ି କରୁଛନ୍ତି, ଆଉ କହୁଛନ୍ତି ଗୋଡ଼ ହାତ ଭାଙ୍ଗିଯିବେ, ଆଉ ମୁଁ ତୁମ ଲାଇଭ୍ ଲୋକେସନ୍ ପଠାଇ ଦେଉଛି, ଆଉ ମୋ ଫୋନ୍ ଛଡ଼େଇକି ନେଇଗଲେଣି, ଆଉ ମୋତେ ଆସି ଏନି ହଉ ମୋତେ ଟିକେ ହେଲ୍ପ ଟିକେ କର। ଆଉ ତ ସେଥିପାଇଁ ଆମେ ସଦର ଥାନା ଯାଇ କଣ୍ଟାକ୍ଟ କରି 7 ନମ୍ବର ଥାନାରେ କଣ୍ଟାକ୍ଟ କରି ଲାଷ୍ଟରେ ସେମାନଙ୍କର ଢେଙ୍କାନାଳ ଥାନା ସହାୟତାରେ ତାକୁ ଲାଷ୍ଟରେ ଆମର ମଙ୍ଗଳପୁର ପେଟ୍ରୋଲ ପମ୍ପ ଭିତରୁ ଗୋଟେ ବନ୍ଦ ଘରୁ ତାଙ୍କୁ ପାଇଲୁ। ଆଉ
ନାଇଁ, ଆମକୁ ରାତିରେ ଖବର ଥିଲା, ଆମେ ପେଟ୍ରୋଲିଂରେ ଥିଲୁ। ପେଟ୍ରୋଲିଂ ଖବର ଥିଲା ସମୟରେ ଆମକୁ ଖବର ଆସିଲା କି ଗୋଟେ ଯେଉଁ ମୋର ସାଙ୍ଗ ଗୋଟେ ଅଛି ଜ୍ୟୋତି ମର୍କତନଗର ଥାନାର, ଯେ ଭାଇ ଗୋଟେ ଏମିତି ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଗୋଟେ ପିଲାକୁ ଗୋଟେ ଜଣେ କିଏ କିଡନାପ୍ କରି ନେଉଛି। ସଙ୍ଗେ ସାଙ୍ଗେ ମୁଁ ମୋର ଆମ ସାର୍ଙ୍କୁ ଇମିଡ଼ିଏଟ୍ ଅଥରିଟି ସାର୍ଙ୍କୁ ଜଣେଇଥିଲି। ଜଣେଇଲା ପରେ ସେ ଜାଗାରେ ଯେହେତୁ ଆମେ ପେଟ୍ରୋଲିଂରେ ଥିଲୁ, ସେ ଦେଖିଲୁ କି ସେ ଗାଡ଼ିଟା ଆସୁଛି। ଗାଡ଼ିଟା ଆସିଲା ପରେ ଆମେ ତାକୁ ଇଣ୍ଟରସେପ୍ଟ କରିକି ତାକୁ ଅଟକେଇଲୁ। ତାପରେ ସେ ଡିଟେନ୍ କରିଥିଲୁ। ଆଉ ନାଇଁ, ମାଡ଼ ତ ଆମେ କହିପାରିବୁନି ସାର୍, ଯାହା କହିବେ ମେଡ଼ିକାଲ ରିପୋର୍ଟ କହିବ। ବଟ୍ ଆମକୁ ଯେତେବେଳେ ଖବର ଆସିଲା, ପୋଲିସ ଯୋଉଟା ପୋଲିସ ତାର ପୁରା ଇନସର୍ଟ ଟାଇମ୍ରେ ତାକୁ ସେଇଟା ବହୁତ ଆକ୍ଟିଭଲି ଆମେ ସେ କାମ କରିଛୁ। ତ ସେ ତାଙ୍କର ଏବେ କଟକକୁ ଆମର ଏଡିପି ସାର୍, I sir ଖବର ଦେଇସାରିଲେଣି, ସେମାନେ ଆସିକି ନେଇଯିବେ। ସେ ଜଣେ ଅଛି ଆଉ ଗାଡ଼ି ଅଛି, ସେମାନେ ଆସିକି ନେଇଯିବେ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ରାଜଶ୍ରୀ, ପୁରା ଘଟଣା କ'ଣ?
ଦେଖନ୍ତୁ ଉଦିତ, ଯାହା ସୂଚନା ରହିଛି ଯେ ସାମାନ୍ୟ ଦୁର୍ଘଟଣା ବା ଯୋଉ ଡୋଳେଶ୍ୱର ନାୟକ ଯେ ଅଭିଯୁକ୍ତ ଅଭିଯୋଗକାରୀ ଅଛନ୍ତି, ତାଙ୍କର ଯୋଉ ବୁଲେଟ ଗାଡିଟି ଏକ ସ୍କର୍ପିଓ ସାଙ୍ଗରେ ସାମାନ୍ୟ ଧକ୍କା ହୋଇଯିବା ପରେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ସେହି ଗାଡିରେ କିଡନାପ କରି ନେଇ ଯାଉଥିବାର ଅଭିଯୋଗ ହୋଇଛି ଏବଂ ତାଙ୍କୁ ନିସ୍ତୁକ ମାଡ଼ ମାରିବା ଫଳରେ ତାଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି, ଯାହା ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ଏବଂ କେବଳ ନିଜର ଉପସ୍ଥିତ ବୁଦ୍ଧି ପାଇଁ ଯାହା କୁହାଯାଉଛି ଯେ ଡୋଳେଶ୍ୱର ନାୟକ ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଏ ଯୋଉ ଡୋଳେଶ୍ୱର ନାୟକ ଯେ ଅଭିଯୋଗକାରୀ ରହିଛନ୍ତି ଯୁବକ, ସେ କଟକର ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରନ୍ତି ଏବଂ ଗତକାଲି ରାତିରେ ଯେତେବେଳେ ସେ ଏକ ହୋଟେଲରୁ ଖାଇସାରିବା ପରେ ରାତି 12ଟା ବେଳେ ଭେଲଭ୍ୟୁ ଛକ ନିକଟ ଦେଇ ଯାଉଥିଲେ, ସେ କଟକର ଭେଲଭ୍ୟୁ ଛକ ନିକଟରେ ସ୍କର୍ପିଓ ସହିତ ତାଙ୍କର ବୁଲେଟ ଗାଡିଟି ସାମାନ୍ୟତମ ଦୁର୍ଘଟଣା ହୋଇଥିଲା ବା ସାମାନ୍ୟ ପିଟି ହୋଇଯାଇଥିଲା। ଫଳରେ ସ୍କର୍ପିଓ ଗାଡିରୁ ଦୁଇ ଜଣ ଯୁବକ ବାହାରି ଆସିଥିଲେ ଏବଂ ଡୋଳେଶ୍ୱରଙ୍କୁ ହେଲମେଟ ସାହାଯ୍ୟରେ ନିସ୍ତୁକ ପିଟିଥିଲେ ତାଙ୍କ ମୁଣ୍ଡକୁ ଏବଂ ତାଙ୍କୁ ଜବରଦସ୍ତି ସ୍କର୍ପିଓ ଗାଡିରେ ଉଠାଇ ନେଇ କଟକରୁ ଢେଙ୍କାନାଳ ଆଡକୁ ନେଇଯାଉଥିଲେ। ତେବେ ଯେହେତୁ ଏକ ଘରୋଇ ଫାଇନାନ୍ସ କମ୍ପାନୀରେ ଡୋଳେଶ୍ୱର କାମ କରନ୍ତି, ତାଙ୍କ ପାଖରେ ତିନୋଟି ଫୋନ ସେ ବ୍ୟବହାର କରୁଥିଲେ, ମୋବାଇଲ ଫୋନ। ଦୁଇଟି ମୋବାଇଲ ଫୋନ ଯୁବକମାନେ ଛଡାଇ ନେଇଥିଲେ ଏବଂ ଅନ୍ୟ ଯୋଉ ମୋବାଇଲ ଫୋନ ରହିଥିଲା ସେହି ହ୍ୱାଟ୍ସଆପରୁ ସେ ଚାଲାକ ବଶତଃ ଚତୁରତାର ସହିତ ତାଙ୍କ ସାଙ୍ଗଙ୍କୁ ମେସେଜ ଦେଇଥିଲେ ଏବଂ ହ୍ୱାଟ୍ସଆପରୁ ମେସେଜ ଦେଇଥିଲେ ଏବଂ ଲାଇଭ ଲୋକେସନ ମଧ୍ୟ ସେୟାର କରିଥିଲେ ଏବଂ ଯାହା ଫଳରେ ପୋଲିସ ପର୍ଯ୍ୟନ୍ତ ତାଙ୍କ ସାଙ୍ଗ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲେ। ଏବଂ ପରେ ପରେ ଭାପୁର ଫାଣ୍ଡି ପୋଲିସକୁ କଟକ ପୋଲିସ ଜଣାଇଥିଲେ, ମର୍କତନଗର ଥାନା ପୋଲିସ ଏବଂ ଭାପୁର ଫାଣ୍ଡି ପୋଲିସ ସେ ଗାଡିକୁ ଜବତ କରିଥିଲା ଏବଂ ଡୋଳେଶ୍ୱରଙ୍କୁ ଗାଡି ମଧ୍ୟରୁ ଉଦ୍ଧାର କରିଥିଲା। ପରେ ଏନେଇ ଭାପୁର ଫାଣ୍ଡିରେ ମଧ୍ୟ ଅଭିଯୋଗ ହୋଇଛି ଏବଂ ଯାହା ସୂଚନା ରହିଛି ଏ ସମ୍ପର୍କରେ ଭାପୁର ଫାଣ୍ଡି ପୋଲିସ ସମ୍ପୂର୍ଣ୍ଣ ତଦନ୍ତ ଚଳାଇଛି। ଉଦିତ।
ଓକେ, ଇଏ ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କି କିଭଳି ଭାବରେ ଘଟଣା ଘଟିଲା ଏବଂ ଯେଉଁ ବ୍ୟକ୍ତି ଅପହରଣର ଶିକାର ହୋଇଥିଲେ, ଏଭଳି ଏକ ବଚସା ପରେ ସେ ନିଜର ଲାଇଭ୍ ଲୋକେସନ ସେୟାର କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଧରିବାରେ ବା ତାଙ୍କୁ ଟ୍ରାକ୍ କରିବାରେ ପୋଲିସକୁ ସହାୟକ ହୋଇଥିଲା। ତେବେ ଉଦ୍ଧାର ହୋଇଥିବା ଯୁବକ ଜଣଙ୍କ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଗଲା କାଲି ରାତିରେ ମୁଁ ଯେତେବେଳେ ଲେଟ୍ରେ ଡ୍ୟୁଟି ସାରିକି ଫେରୁଥିଲି, ଖାଇକି ଫେରିଲା ବେଳକୁ ଟିକେ ଲେଟ୍ ହେଲା। ଆସିଲା ବେଳେ ସେ ବାଲିକୁଦା ରାସ୍ତାରେ ଯେଉଁ ନୂଆ ହମ୍ପସ ହେଇଛି, ସେ ଡ୍ରାଇଭର ଭାଇ ବୋଧେ ଜାଣିପାରିଲେନି, ହଠାତ୍ ବ୍ରେକ୍ ମାରିଦେଲେ।
ମୁଁ ତାଙ୍କ ପଛରେ ଯାଉଥିଲି, ହଠାତ୍ ତାଙ୍କ ଗାଡ଼ି ପଛରେ ବାଡ଼େଇଦେଲି। ସେ ଓହ୍ଲେଇକି ତାଙ୍କ ଓନର ଓହ୍ଲେଇକି ମୋ ଯେଉଁ ହେଲମେଟ୍ କାଢ଼ିକି ମୋ ମୁଣ୍ଡକୁ ଦୁଇଥର ବାଡ଼େଇ ଦେଲେ ଜୋରରେ। ମୁଁ ପଡ଼ିଗଲି, ମୋତେ ପୁଣି ଘୋଷାରି ଘୋଷାରି ହେଲମେଟ୍ରେ ତ ମୋତେ ନେଇକି ଆସିଲେ। ମୋ ଫୋନ୍ ଆଉ ପର୍ସ ସବୁ ଛଡ଼େଇ ନେଲେ। ଗୋଟେ ଫୋନ୍ ଥିଲା ଯେଉଁଥିରେ ମୁଁ ମୋ ସାଙ୍ଗକୁ ଲାଇଭ୍ ଲୋକେସନ୍ ସେୟାର କରିଦେଇଥିଲି। ସେ ପାଖ ପୋଲିସ ଷ୍ଟେସନକୁ ଯାଇକି ମୋତେ ଟ୍ରାକ୍ କଲା ଆଉ ଏଠି ଆସିକି ମଙ୍ଗଳପୁର ପାଖରେ ଧରିଲେ। ସେ ଗାଡ଼ିରେ ଆସିବା ଭିତରେ ସେ ମୋତେ ବହେ ମାନେ ପ୍ରବଳ ବାଡ଼େଇଛନ୍ତି।
ଆପଣଙ୍କର କ'ଣ ହେଇଛି ମୁଣ୍ଡ?
ମୁଣ୍ଡ ସେ ଯେଉଁ ଆଣିଲେ ପେଟ୍ରୋଲ ପମ୍ପକୁ, ତାଙ୍କ ରୁମକୁ ନେଲେ, ସେ ଯେଉଁ ଚଟାଣ ଥିଲା ସେଇଠି ମୁଣ୍ଡଟା ଥୋଇକି ଗୋଟେ ଗୋଇଠା ପକେଇଲେ, ମୁଣ୍ଡ ଫାଟିଲା।
ଏଇ ଢେଙ୍କାନାଳ?
ଆଜ୍ଞା। ତାପରେ ପୁଣି ଗୋଟେ ମୁହଁ ଗୋଇଠା ମାଇଲେ। ତାପରେ ତାର 10-15 ମିନିଟ୍ ପରେ ପୋଲିସ ଆସିକି ପହଞ୍ଚିଲା। ହଁ, ସେ କହୁଥିଲେ କି ତୁ ଆଉ ବଞ୍ଚିବୁନୁ, ତୋତେ ମୁଁ ମାରିଦେବି, ତୁ ମୋତେ ଚିହ୍ନିନୁ, ଆଉ ତୁ ଏଇଠି ମୁଁ ତୋତେ ତାଲା ପକେଇକି ରଖିବି, ତୁ ତୋର କେମିତି ପଇସା ଆରେଞ୍ଜ କରିକି ମୋତେ ଦେବୁ, ଗାଡ଼ି ମୋର ସଜଡ଼ା ହେବ।
କେତେ ଡିମାଣ୍ଡ କରୁଥିଲେ?
1.5 ଲକ୍ଷ ଆଜ୍ଞା। ତାପରେ ପୁଣି କହିଲେ ଲକ୍ଷେ ଟଙ୍କା।
ରାଜଶ୍ରୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ରାଜଶ୍ରୀ, ଯାହା ସୂଚନା ଦେଉଥିଲେ କି ବ୍ୟକ୍ତି ଜଣକ ଏଭଳି ଏକ ବଚସାରୁ ଏଭଳି ଘଟଣାର ସୂତ୍ରପାତ ହୋଇଥିଲା, ଯେଉଁଥିରେ ତାଙ୍କୁ ଅପହରଣ କରି ନେଇଯାଇଥିଲେ। ଅପହର୍ତ୍ତା କେଉଁମାନେ ଥିଲେ, ଅପହରଣକାରୀ କେଉଁମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଗଲାଣି କି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ବର୍ତ୍ତମାନ ପୋଲିସ ତରଫରୁ କ'ଣ ସୂଚନା ଦିଆଯାଉଛି ରାଜଶ୍ରୀ?
ହଁ, ଦେଖନ୍ତୁ ଉଦିତ, ଯେତେବେଳେ ବଚସା ହୋଇଥିଲା, ଯୋଉ ଅଭିଯୁକ୍ତ ଯୁବକ ବୋଲି କୁହାଯାଉଛି, ଯୋଉ ଦୁଇ ଜଣ ଥିଲେ ଇନୋଭା ଗାଡିରେ, ସେ ଇନୋଭା ଗାଡି ସହିତ ଡୋଳେଶ୍ୱରଙ୍କର ଯେତେବେଳେ ବୁଲେଟ ଯେତେବେଳେ ତାଙ୍କର ଧକ୍କା ହୋଇଥିଲା, ପରେ ସେମାନଙ୍କ ଭିତରେ ବଚସା ହୋଇଥିଲା ଏବଂ ଦୁଇ ଜଣ ଯୁବକ ଇନୋଭା ଗାଡିରେ ଡୋଳେଶ୍ୱରଙ୍କୁ ଜୋର ଜବରଦସ୍ତ ମାଡ଼ ମାରି ପୁରାଇ ଦେଇଥିଲେ ଏବଂ ତାପରେ କଟକରୁ ଢେଙ୍କାନାଳ ଅଭିମୁଖେ NH 55 ଦେଇ ନେଇ ଆସୁଥିଲେ। ତେବେ ସେତେବେଳେ ଯେତେବେଳେ ଡୋଳେଶ୍ୱର ନାୟକ ଚତୁରତାର ସହିତ ନିଜର ସାଙ୍ଗଙ୍କୁ ହ୍ୱାଟ୍ସଆପ ମାଧ୍ୟମରେ ମେସେଜ ଦେଇଥିଲେ ଏବଂ ଲାଇଭ ଲୋକେସନ ସେୟାର କରିଥିଲେ, ତାପରେ ପୋଲିସ ପାଖରେ ମଧ୍ୟ ଖବର ପହଞ୍ଚିଥିଲା ଏବଂ ପୋଲିସ ଡୋଳେଶ୍ୱରଙ୍କ ପାଖରେ ଲାଇଭ ଲୋକେସନ ମାଧ୍ୟମରେ ପହଞ୍ଚିବାର ସୁବିଧା ମଧ୍ୟ ପାଇଥିଲେ ଏବଂ ପହଞ୍ଚି ପାରିଥିଲେ ଏବଂ ତାପରେ ଡୋଳେଶ୍ୱରଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଯାହା ସୂଚନା ରହିଛି, ଉଭୟ ଯୁବକ ଢେଙ୍କାନାଳ ଅଞ୍ଚଳର ରହିଛନ୍ତି ଏବଂ ଉଭୟ ଯୁବକ ମଧ୍ୟ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ତେବେ ସାମାନ୍ୟ ଗାଡି ଦୁର୍ଘଟଣାକୁ ନେଇ ଡୋଳେଶ୍ୱରଙ୍କୁ ଅପହରଣ କରାଯାଇଥିଲା କିମ୍ବା ତା ପଛରେ ଅନ୍ୟ କୌଣସି କାରଣ ରହିଛି, ସେ ସମ୍ପର୍କରେ ଅଧିକ ପଚରାଉଚରା କରୁଛି ପୋଲିସ ଉଭୟ ଯୁବକଙ୍କୁ ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ସାମାନ୍ୟ ଗାଡି ଦୁର୍ଘଟଣାକୁ ନେଇ ଜଣେ ଯୁବକଙ୍କୁ ଏଭଳି ଭାବରେ ନିସ୍ତୁକ ମାଡ଼ ମାରିବା ସହିତ ନିଜ ଇନୋଭା ଗାଡିରେ ଅପହରଣ କରି ନେବାକୁ ସହଜରେ ସମସ୍ତେ ଗ୍ରହଣ କରିପାରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।